ଆଜି ହେଉଛି ମୋର ସେମିଷ୍ଟାର ଲାଷ୍ଟ ଡେ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବ୍ୟାକେଣ୍ଡ ମୁଁ ବହୁତ କିଛି ମାନେ ୱାର୍କ ଚାଲିଥିଲା, ତା ସାଙ୍ଗରେ ମୋର ସେମିଷ୍ଟାର ଚାଲିଥିଲା। ସେଥିପାଇଁ ମୁଁ ୟୁଟ୍ୟୁବରେ ରେଗୁଲାର ହେଇପାରୁନଥିଲି। ୟୁଟ୍ୟୁବ୍ ବୋଲି ନାହିଁ, କୌଣସି ସୋସିଆଲ ମିଡ଼ିଆ ମୁଁ ରେଗୁଲାର ହେଇପାରୁନଥିଲି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ସରି। ବଟ୍ ଆଜି ହେଉଛି ମୋର ସେମିଷ୍ଟାର ଲାଷ୍ଟ ଡେ, ତ ଏକ୍ସାଇଟମେଣ୍ଟ ବହୁତ ଅଛି। ଏକ୍ଜାମ୍ ପାଇଁ ସରିବ, ସମସ୍ତଙ୍କ ମୁଣ୍ଡ ଟେନସନ୍ ଗୋଟେ ଯିବ। ତ ଏକ୍ଜାମ୍ ସରିବାକୁ ଯାଉଛି, ଆଉ ୟା ପରଠାରୁ ମୋର ପ୍ଲାନ୍ ଅଛି ରେଗୁଲାର ରହିବାର। ଓକେ, ରେଗୁଲାର ଆଣ୍ଡ କିଛି ମାନେ ୟୁନିକ୍ କଣ୍ଟେଣ୍ଟ ଆଣିବାର। ଦେଖାଯାଉ ପ୍ଲାନ୍ ସକ୍ସେସ୍ ହେଉଛି ନା ନାହିଁ। ତ ବେଶୀ ଲେଟ୍ ନ କରିକି ଯିବା ଆଜି, ଆଉ କେମିତି କ'ଣ ରହୁଛି ସିନ୍ ଆଜିର ଦେଖିବା। ଆଉ ମୁଁ ସକାଳୁ ଗାଧୁଆ ପାଧୁଆ ସବୁ ସରିଲାଣି, ଆଉ ଏବେ ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ 7:25। ତ ମୋର ଏବେ ମାନେ ଏକ୍ଜାମ୍ ଟାଇମ୍ 8ଟା ବେଳକୁ ଅଛି, ତ 8ଟା ପୂର୍ବରୁ ମୋତେ ଯିବାକୁ ପଡ଼ିବ। 8ଟାରୁ 11ଟା ଆରାଉଣ୍ଡ ଟାଇମ୍ ଅଛି ମୋର। ତ ସବୁ ଏକ୍ଜାମ୍ ସରିସାରିଲାଣି, ଆଜି ଲାଷ୍ଟ ଏକ୍ଜାମ୍ ଅଛି। ଆକ୍ଚୁଆଲି କାଲି ସରିବାର ଥିଲା ଏକ୍ଜାମ୍, କିନ୍ତୁ ମଝିରେ କ'ଣ ଗୋଟେ ହୋଲିଡେ ପଡ଼ିଗଲା, ସେଥିପାଇଁ ପୋଷ୍ଟପୋନ୍ କରିଦେଲେ ସେ ଏକ୍ଜାମ୍ଟାକୁ ଆଜିକୁ। ତ ବେଶୀ ଲେଟ୍ ନ କରିକି let's start the vlog. ତ ଏଇଟା ସକାଳର ଗୋଟେ ବେଷ୍ଟ ଟିଫିନ୍ କହିଲେ ଚଳେ, ମାଣ୍ଡିଆ ହେଲା, ମାଣ୍ଡିଆ ଦହି। ମାଣ୍ଡିଆ ଦହି ମାନେ ସକାଳର ଗୋଟେ ବେଷ୍ଟ ଟିଫିନ୍ କହିଲେ ଚଳେ। ତ ଗାଇଜ୍, ମାଣ୍ଡିଆ ଯେଉଁ ଆଇଟମଟା, ସେ ମାଣ୍ଡିଆଟା ତ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଥଣ୍ଡା। ଆଉ ମାଣ୍ଡିଆରେ ମାନେ ମାଣ୍ଡିଆ ଗୋଟେ ଗ୍ଲାସ୍ ଆପଣ ଯଦି ପିଇଦେବେ ଦହି ମାଣ୍ଡିଆ, ଆଉ ଏ ଭୋକ ହିଁ ଲାଗୁନି। ଲିଟରାଲି ସତ କହୁଛି। ମୋର ଗୋଟେ ଏବେ ମାନେ ଆଗରୁ ଇଚ୍ଛା ହେଉନଥିଲା, ସମସ୍ତେ ମାନେ ଅବଭିୟସଲି କାହାକୁ ଇଚ୍ଛା ହେବନି, କିନ୍ତୁ ମାମା ଏବେ ଯେମିତି ବନେଇକି ଦେଉଛନ୍ତି, ଲିଟରାଲି ବହୁତ ଭଲ ଲାଗୁଛି। ହେଲା, ଟେଷ୍ଟ ଭଲ ଲାଗୁଛି, ଆଉ ଖାଇଲେ ଭୋକ ବି ଲାଗୁନି, ଭଲ ଲାଗୁଛି ସେଇଟା। ଆଉ ଘରେ ଆମର ଗୋଟେ ଏଇଟା ନୀତିଦିନିଆ ହେଇଗଲାଣି, ସବୁଦିନ ଏଇଟା ମାନେ ଖାଉଛୁ, ମାନେ ପିଉଛୁ କହିଲେ ଚଳେ। ବାବଜି ତ ଭାଇ ଗୋଟେ କଂସାରେ କଂସା ଧରିକି ଖାଉଛନ୍ତି ଦହି ମାଣ୍ଡିଆ। ହେଲା, ତ ଆମ ଟିଫିନ୍ ଅଲରେଡ଼ି ସେମିତି ହେଉଛି। ବାକି ମାଣ୍ଡିଆର ମାମା ବହୁତ କିଛି ଆଇଟମ୍ ବନାଉଛନ୍ତି। ସେ ମାଣ୍ଡିଆ ଲସି, ତାପରେ ମାଣ୍ଡିଆର ବହୁତ କିଛି ଆଇଟମ୍ ହେଉଛି, କିନ୍ତୁ ମାଣ୍ଡିଆ ସେକ୍, ମାଣ୍ଡିଆ ଲସି, ଆହୁରି କେତେ କ'ଣ ହେଉଛି, କିନ୍ତୁ ମାଣ୍ଡିଆର ମୋତେ ଏଇଟା ମୋତେ ବେଶୀ ଭଲ ଲାଗୁଛି। ଅନ୍ୟ ଯାକ ମୋତେ ଏତେ ଖାସ୍ ଲାଗେନି। ବାକି
ମାଣ୍ଡିଆ ସେକ୍ ପିଉନି?
ମାଣ୍ଡିଆ ସେକ୍ ପିଉଛି, କିନ୍ତୁ ଏତେ ନାହିଁ, ଆଉ ଏତେ ମୋତେ ଭଲ ଲାଗେନି ଆଉ। କିନ୍ତୁ ଏଇଟା ଡେଲି ହୁଏ। ତ ଟାଇମ୍ ହିସାବରେ 7ଟା ଅଧେ ବାହାରିବା କଲେଜ, ଆଉ ଲେଟ୍ ନ କରିକି ଲେଟ୍ ଷ୍ଟାର୍ଟ ବ୍ଲଗ୍। ତ ବ୍ୟାଗ୍ ଫ୍ୟାଗ୍ ଧରି ସାରିଲିଣି, ଯିବା। ମାମା ମୁଣ୍ଡିଆ ଆସୁଛି, ହେଲା ଯିବା ଭାଇ। ଲେଟ୍ ହେଲାଣି, ଲେଟ୍ ତ ହେଇନି, ଆଜି ମୁଁ ବହୁତ ଫାଷ୍ଟ ଅଛି ଆଜି। ଚାଲ ଯିବା, ଚାଲ। କାଲିଠୁ ଭାଇ ଆରମ୍ଭ ହେଇଯିବ ରେଗୁଲାର ସବୁ, ରାମ ରାମ, ରେଗୁଲାର ସବୁ କିଛି ଆରମ୍ଭ ହେଇଯିବ, ମାନେ ସବୁ ରେଗୁଲାର ୱାର୍କ, ଏକ୍ସରସାଇଜ, ମନ୍ଦିର ସବୁ। ତ ଭାଇ ଯିବା। ଆଗ ତ ଗାଇଛି ଗାଡ଼ି ବାହାରୁ ବାହାରୁ ଗାଡ଼ିକୁ ଟିକେ ଖାଇବାକୁ ଦେଇଦବା, ହେଲା ତେଲ ଟିକେ ପକେଇଦେବା ଭାଇ ଏଇଠି। ସୋ ତେଲ ପକା ସରିଲା ଗାଇଜ୍। ବାକି ଏବେ ହେଲାଣି 7:35, ଆମକୁ ପହଞ୍ଚିବାର ଅଛି 8ଟା ଆଗରୁ। ହେଲା, ତ 8ଟା ଆଗରୁ ପହଞ୍ଚିବାକୁ ହେଲେ ଟାଇମ୍ ଅଛି ଏବେ ବି। ତ ଗୋଟେ ସର୍ଟ ରାଉଣ୍ଡ ଗୋଟେ ମାରିଦେଇକି ପଳେଇବା, କାହିଁକି ମାନେ ଗୋଟେ ମାଇଣ୍ଡଟା ଫ୍ରେଶ୍ ଦରକାର। ବାକି ମୁଁ କାଲି ଭାଇ ରାତିରେ ଟୋଟାଲି ଶୋଇନି କହିଲେ ଚଳେ। ହେଲା, ମାନେ ଟିକେ ପଢ଼ାପଢ଼ି ଚାଲିଥିଲା, ତା ସାଙ୍ଗରେ କିଛିଟା କାମ ଥିଲା, ସବୁ ଭାଇ ସରିଲା ବେଳକୁ ରାତି 4ଟା ହେଇଗଲା। ହେଲା, ଶୋଇଲା ବେଳକୁ। ତ ଭାଇ ନିଦ ବି ଲାଗୁଛି ଆଜି, ଆସିଲେ ଘରକୁ ଶୋଇବି ଫାଷ୍ଟ। ବାକି ଶୋଇଲା ପରେ ଦେଖିବା, ଆଜି ପ୍ଲାନ୍ ଅଛି। ଇଆଡ଼େ ହନୁମାନ ବି ଆଜି ଆସିଛି, ଆଜି ତ ନାହିଁ, ହେଇଗଲାଣି ବହୁତ ଦିନ। ପ୍ଲାନ୍ ଅଛି ଆଜି ଫିଲ୍ମ ଯିବାର, ନୂଆ ଯେଉଁ ଖୋଲିଛି ମଲ୍ଟିପ୍ଲେକ୍ସ ସିନେମା ହଲ୍ ଫୁଲବାଣୀରେ, ସେଇଠୁ ଯିବାର ପ୍ଲାନ୍ ଅଛି ତ।
କଲେଜରେ ପହଞ୍ଚି ସାରିଲାଣି। ହଁ, ମୋବାଇଲ ଫୋବାଇଲ ସବୁ ବ୍ୟାଗରେ ରଖିଦବା, ଚାଲନ୍ତୁ। ଓକେ, ବର୍ତ୍ତମାନ ହେଲା, ବର୍ତ୍ତମାନ ଏବେ ଗରମରୁ ଟିକେ ତାହା ତ୍ରାହି ମିଳିଛି ହେଲା, କାହିଁକି ନା let's check the outside. Guys, literally ଦେଖିପାରୁଥିବେ, what a nice view. ପୁରା ପୁରି ମାନେ ବର୍ଷା ପାଗ ହେଇଯାଇଛି। ଲିଟରାଲି ବହୁତ ହି ଥଣ୍ଡା ଲାଗୁଛି ପାଗ ହେଲା। ଯୋଉ ଗରମ, ଯୋଉ ମାନେ ଚିଡ଼ଚିଡ଼ା ବିଜାରିଆ ଲାଗୁଥିଲା, ସେଇଟା ଟିକେ ତ୍ରାହି ମିଳିଛି କହିଲେ ଚଳେ। ଜୋରସେ ବର୍ଷା ହଉଛି, ବାକି ଥଣ୍ଡର ଷ୍ଟର୍ମ ହେରିକା ବି ହଉଛି, କିନ୍ତୁ ଥଣ୍ଡା ପବନ ହଉଛି। ଆଉ ଦେଖିପାରୁଥିବେ ବର୍ଷା ଭାଇ, ଅଳ୍ପ ମାନେ ଗୋଟେ ଏରାଉଣ୍ଡ ଅଧଘଣ୍ଟା ଘଣ୍ଟାଟେ ହେଲାଣି ବର୍ଷା ଭାଇ ଚାଲିଛି ତାର। ଓକେ, ସୋ ଏବେ ସନ୍ଧ୍ୟାର 6:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ କାଲି ହେଉଛି ମୋ ବାର୍ଥଡେ, ସୋ ମୁଁ ଡ୍ରେସ୍ ଆଣିବା ପାଇଁ ମାମା ସହିତ ଯାଉଛି। ଆଉ ବାହାରର ମାନେ ଦେଖିପାରୁଥିବେ, ବାହାରର ମାନେ ଯେଉଁ ନଜାରାଟା ପୁରା ଅଲଗା ପ୍ରକାର ହେଇଛି। ଆଉ ମାମା ମୁଁ ଯାଉଛୁ, ଏବେ ଦେଖୁଛୁ କେଉଁଠି କ'ଣ ଡ୍ରେସ୍ ମିଳୁଛି। So let's go. ଫେରେଇକି ସାର୍ଟଟା ନେବାକୁ ଆସୁଛୁ। ଏଇଟା ଗୋଟେ ଭଲ ହେଇନି। ଗାଇସ୍, ମୁଁ ସତ କହୁଛି, ମତେ ଏ ଯୋଉ ଡ୍ରେସ୍ କିଣିବାଟା ବହୁତ ବିଜାର ଲାଗେ, ମାନେ ଅଯଥାରେ ମୁଡ୍ ଖରାପ ହେଇଯାଇଥାଉଛି। ବର୍ତ୍ତମାନ ମୁଁ ଯାଉଛି ଆରିଆନ ଭାଇ ପାଖକୁ, କିଛି ପ୍ଲାନ୍ ଅଛି, ସେ ପ୍ଲାନ୍ ମାନେ ବିଷୟରେ କଥା ହେବାର ଅଛି। ଆଉ ଟିକେ ଯାଇ ବୁଲାବୁଲି ଟିକେ କରିକି ଆସିବୁ, ମାଇଣ୍ଡ ଟିକେ ଫ୍ରେଶ କରିକି ଆସିବୁ। ବାହାରେ ବଢିଆ ଥଣ୍ଡା ପବନ ଲାଗୁଛି, ଥଣ୍ଡା ଲାଗୁଛି ଆଜି, ସେଥିପାଇଁ ଯାଉଛି ଟିକେ ବୁଲାବୁଲି କରି।
ମୁଁ ହେଉଛି
3 ଘଣ୍ଟା ୱେଟ୍ କଲା ପରେ ବାହାରକୁ ଆଇଲି। ମୁଡ଼ି ଦିଅନି, ଆଉ ଆଗକୁ ପଳେଇବ ଗାଡ଼ି।
ଷ୍ଟାର୍ଟ ନଥାଇକି ଆଗକୁ ପଳେଇବ।
ସୋ ଗାଇସ୍, ବାହାରେ ବୁଲିବାକୁ ବହୁତ ମଜା ଲାଗୁଛି, କାହିଁକିନା ପାଗଟା ହେଇଛି ପୁରା ଓ ମଜା ହେଲା। ତ ଆମେ ଏମିତି ଏବେ କଲେଜ ଆଡ଼େ ଏମିତି ବୁଲି ଆସୁ, ଫୁଲବାଣୀର ଗଭର୍ଣ୍ଣମେଣ୍ଟ କଲେଜ ଆଡ଼େ। ଆରିଆନ ଭାଇକୁ ଛାଡ଼ି ଦେଇକି ଆଇଲି, ଆଉ ମୁଁ ଏବେ ଯାଉଛି ରୁଟି ଟିକେ ନେବା ପାଇଁ। ଫୁଲବାଣୀରେ ମେସିନ୍ ରୁଟି ଏବେ ବହୁତ ମାନେ ଭଲ ଚାଲିଛି। ତାଙ୍କର ସେକେଣ୍ଡ ବ୍ରାଞ୍ଚଟା ମୁଁ ଏବେ ଯାଉଛି, ଯୋଉଟାକି ଆମ ଫୁଲବାଣୀର ଚାଇନା ମାର୍କେଟରେ ଅଛି। ତ ଏବେ ଆଉଥରେ ମୁଁ ବାହାରି ସାରିଛି ମୋ ଭାଇ ସାଙ୍ଗରେ ବୁଲିବାକୁ। ମାନେ ଆମେ ରାତିରେ ସବୁବେଳେ ରାତି ହେଲେ ଗୋଟେ ଫୁଲବାଣୀର ଗୋଟେ ଚକଟରେ କାଟିକି ଆସୁଛୁ ରାଉଣ୍ଡ ଗାଡ଼ିରେ। ତ ଦେଖିପାରୁଥିବେ, ମୁଁ ଆଉ ମୋ ଭାଇ ଆଉଥରେ ଯାଉଛୁ। ଗାଇଜ୍, ସବୁ ବୁଲାବୁଲି କାମ ଫାମ ସବୁ ସାରିକି ଘରକୁ ଆସିସାରିଲୁଣୁ। ଆଉ ଏବେ ହେଲାଣି 11:15। ଆଉ ଆଜି ଡିନର ହେଇଛି, ଦେଖିପାରୁଥିବେ, ରୁଟିକୁ ପନିର ବଟର ମସଲା। ତ ଜଲ୍ଦି ଯାଇ ଖାଇବା।
ସୋ ଗାଇଜ, କ'ଣ ଯେ ସବୁ 12ଟା ପ୍ଲସ୍ ହେଇସାରିଲାଣି। ସବୁ କଲ୍, ହ୍ୱାଟ୍ସଆପ୍ରେ ମେସେଜ, ଇନଷ୍ଟା ଷ୍ଟୋରି ଫୋରି ସବୁ ରିମେନସନ୍ କରି କରି ହାଲିଆ ହେଇଗଲିଣି। ଓକେ, ମାନେ ସବୁ ଜୋରସୋର ସେ ଚାଲିଛି ଆଉ ଏବେକୁ ଘଣ୍ଟେ ଅଧେ ହେଇସାରିଲାଣି। ତ ଭିଡ଼ିଓକୁ ଏବେ ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ପସନ୍ଦ ଆସିଥିବ, like, comment, share and subscribe କରିଦେବେ। ଆଣ୍ଡ କାଲିର ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତମ ଭାଇଙ୍କ ବାର୍ଥଡେ ଆରମ୍ଭ ହେଇସାରିଲାଣି। ତ ଆଗତୁରା ସମସ୍ତଙ୍କୁ thank you so much. So ପୁଣି ଥରେ ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Stay tuned and be safe. Bye bye.